ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଜାତୀୟ ପତାକାକୁ ଓଲଟା ଭାବରେ ଉତ୍ତୋଳନ କରାଯାଇଥିବା ଦେଖାଯାଇଥିଲା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ଅରଣ୍ଡୁଆ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟରେ ଏହାକୁ ଦେଖି କିଛି ସମାଜସେବୀମାନେ ବିରୋଧ କରିବା ସହିତ ବାସୁଦେବପୁର ଥାନାରେ ଆସି ଅଭିଯୋଗ କରିଥିଲେ। ଆସନ୍ତୁ ଶୁଣିବା ଏ ବାବଦରେ କିଛି ଅଭିଯୋଗକାରୀ ଓ ସମାଜସେବୀଙ୍କ ମତାମତ। ନାଁଟା କହିବେ?
ସମ୍ବିତ କୁମାର ମହାନ୍ତି।
ବାସୁଦେବପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଯେ ଜାତୀୟ ପତାକାକୁ ଅବମାନନା କରାଯାଇଛି। ଏ ବାବଦରେ ଆପଣ କ'ଣ କହିବେ?
ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ନିର୍ବାଚିତ ପ୍ରତିନିଧି ଅରଣ୍ଡୁଆ ପଞ୍ଚାୟତ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅରଣ୍ଡୁଆ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ଅରୁଣ କୁମାର ମହାନ୍ତି, ତାଙ୍କର ଏମିତି ଦେଶର ପତାକା ପ୍ରତି, ଦେଶ ରାଷ୍ଟ୍ରୀୟ ଭାବନା ପ୍ରତି ଏମିତି କୁଠାରଘାତ କରିବା, ଓଲଟା ପତାକା ଟାଙ୍ଗିବା, ଏଟାକୁ ଏକ ଅଭାବନୀୟ ଘଟଣା। ଏ କଥାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରିବା ସହିତ ଇଏ ସରପଞ୍ଚକୁ ନିଲମ୍ବିତ କରାଯାଉ। ଇଏ ସରପଞ୍ଚ ପଦବୀରେ ବସିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ଯିଏ ସମାଜକୁ, ଯିଏ ଦେଶକୁ, ଯିଏ ରାଷ୍ଟ୍ରୀୟ ପତାକାକୁ ସମ୍ମାନ ଦେବା ଶିଖିନି, ସିଏ ଲୋକକୁ ସରପଞ୍ଚ ପଦବୀରେ ରହିବାର କୌଣସି ଯଥାର୍ଥତା ନାହିଁ। ଏଣୁ ମୁଁ ପ୍ରଶାସନ ନିକଟରେ ଅନୁରୋଧ କରୁଛି, ଏଭଳି ସରପଞ୍ଚ ଯିଏ ରାଷ୍ଟ୍ରୀୟ ପତାକାକୁ ଅବମାନନା କରିଛନ୍ତି, ଏ ସରପଞ୍ଚକୁ ତୁରନ୍ତ ନିଲମ୍ବିତ କରାଯାଉ।
ଆପଣଙ୍କ ନାଁଟା କହିବେ?
ମୁକ୍ତିକାନ୍ତ ନାୟକ, ଘର ଅରଣ୍ଡୁଆ ପଞ୍ଚାୟତ, ଅରଣ୍ଡୁଆ ଗାଁରେ ମୋ ଘର। ମୋର ଅଭିଯୋଗ, ମୁଁ ଥାନାରେ ଏତଲା ଦାଏର କରିଛି ସରପଞ୍ଚ ଅରୁଣ କୁମାର ମହାନ୍ତିଙ୍କ ନାଁରେ, ଯିଏକି ଭାରତବର୍ଷର ସ୍ୱାଭିମାନକୁ ଯେ ବଳି ପକେଇକି ଜାତୀୟ ପତାକାର ଅବମାନନା କରିକି ଓଲଟା ଫ୍ଲାଗ ହୋଷ୍ଟିଂ ସେ କରିଛି ଏବଂ ତାକୁ କୁହାଗଲା ଯେ ତୁ ଓଲଟା କାହିଁ ବାନ୍ଧୁଛୁ, ସେ କଥାକୁ ମଧ୍ୟ ସେ ଆଭଏଡ଼ କଲା, ଯେଉଁଥିପାଇଁ କି ଯେ ଇଏ ଭାରତର ଯେ ଗୋଟେ ସମ୍ମାନର କଥା, ତାକୁ ସେ କ୍ଷୁଣ୍ଣ କରିଛି। ମୁଁ ଆଡ଼ମିନିଷ୍ଟ୍ରେସନ ପାଖରେ ଅଭିଯୋଗ କରୁଛି, ପୋଲିସ ପାଖରେ ଏଫଆଇଆର୍ କରିଛି, ଏଫଆଇଆର୍ କପି ମଧ୍ୟ ପାଇଛି। ମୁଁ ବର୍ତ୍ତମାନ ଆଗ୍ରହ କରୁଛି, ତାକୁ ସରକାର ତା ପଦବୀରୁ ନିଲମ୍ବନ କରିକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଭଦ୍ରକରୁ ପ୍ରତାପ କୁମାର ପାଢ଼ୀ, କେଓ ନ୍ୟୁଜ୍।